ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ଆପଣମାନେ ଆମ ଭିଡ଼ିଓରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ବାକ୍ୟ ଅନୁସାରେ ଘଟୁଥିବା ଘଟଣା ଆଉ ବିବ୍ଲିକାଲ ହିଷ୍ଟ୍ରି ବିଷୟରେ, ସଙ୍ଗେ ସଙ୍ଗେ ଖ୍ରୀଷ୍ଟିଆନ ନ୍ୟୁଜ୍ ଗୁଡ଼ିକ ଆପଣମାନେ ଦେଖି ଆସୁଅଛନ୍ତି ଆଉ ସଙ୍ଗେ ସଙ୍ଗେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ବିଷୟ ଆପଣମାନେ ଦେଖୁଅଛନ୍ତି। କିନ୍ତୁ ଆଜି ଆମେମାନେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ କ'ଣ କ'ଣ ସବୁ ଘଟିବ ଏବଂ ଇସ୍ରାଏଲରେ ଆସନ୍ତାକାଲି କ'ଣ ଘଟିବ, ତାହା ମୁଁ ଆପଣଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଯାଉଅଛି। ତ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଆପଣମାନଙ୍କ ମଧ୍ୟରୁ କେହି ଆମମାନଙ୍କୁ ଫାଇନାନ୍ସିଆଲି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଫୋନ୍ପେ ନମ୍ବର ଦେଇଦେଉଅଛି। ଆପଣମାନେ ଆପଣଙ୍କ ସ୍ୱ ଇଚ୍ଛାରୁ ଆପଣମାନେ ଆମମାନଙ୍କ ସେବାରେ ସାହାଯ୍ୟ କରିପାରିବେ, ଯାହାଦ୍ୱାରା ଆମମାନେ ଆଗକୁ ଆହୁରି ପ୍ରଭୁଙ୍କର କାର୍ଯ୍ୟକୁ କରିପାରିବୁ, ଆହୁରି ପ୍ରଭୁଙ୍କର ରାଜ୍ୟକୁ ଆମମାନେ ବିସ୍ତାର କରିପାରିବୁ ଆଉ ଆମେମାନେ ଏଗେନ୍ ଆଣ୍ଡ ଏଗେନ୍ ପ୍ରଭୁଙ୍କର କାର୍ଯ୍ୟ କରିବାରେ କୌଣସି ଆମେ ଯେ ପ୍ରକାରେ ନିରାଶ ନ ହେବୁ। ମୋର ପ୍ରିୟମାନେ, ଆସନ୍ତାକାଲି ସେପ୍ଟେମ୍ବର 2025, କାଲି 24 ତାରିଖ ଇସ୍ରାଏଲ ଦେଶରେ କ'ଣ ହେବ? ଇସ୍ରାଏଲ ଦେଶ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲର ବହୁତ ବଡ଼ କନେକ୍ଟିଭିଟି ଅଛି। ଇସ୍ରାଏଲରେ ପ୍ରଭୁ ଯୀଶୁଙ୍କର ପ୍ରତ୍ୟେକ ବିଷୟ ରହିଅଛି। ଇସ୍ରାଏଲ ଦେଶରେ ପ୍ରଭୁଙ୍କର କାର୍ଯ୍ୟ ଅଛି ଆଉ ଇସ୍ରାଏଲ ଦେଶକୁ ନେଇ ବାଇବଲର ଅନେକ ଭବିଷ୍ୟତବାଣୀ ଅଛି। ଆଉ ମୁଁ ଆପଣଙ୍କ ସମ୍ମୁଖରେ ଆଜି ଶୁଣାଇବା ପାଇଁ ଯାଉଅଛି, ଇସ୍ରାଏଲ ଦେଶରେ ଆସନ୍ତାକାଲି 24 ତାରିଖରେ 100ଟି ତୁରୀ ଫୁକାଯିବ। ତୁରୀ ବଜେଇକି ପ୍ରଭୁଙ୍କର ଦୂତମାନେ ଏହି ଧରାପୃଷ୍ଠକୁ ଆଗମନ କରିବେ। ପ୍ରଭୁଙ୍କର ଆଗମନ ସମୟରେ ସ୍ୱର୍ଗଦୂତମାନେ ତୁରୀ ଫୁଙ୍କିବେ। ଆଉ ଇସ୍ରାଏଲ ଦେଶରେ ଆସନ୍ତାକାଲି ସେପ୍ଟେମ୍ବର 24, 2025ରେ, ୟାନି କି ଆସନ୍ତାକାଲି ଇସ୍ରାଏଲ ଦେଶରେ 100ଟି ତୁରୀ ଫୁଙ୍କାଯିବ। ଆଉ ଏହି ଅଥରିଟି, ଏହି ଅଧିକାର ଇସ୍ରାଏଲ ଦେଶର ସରକାର ୟାନି କି ଗଭର୍ଣ୍ଣମେଣ୍ଟ ମଧ୍ୟ ଅଧିକାର ଦେଇଦେଇଅଛି। ଆଉ ଏହି ତୁରୀ ଏଇଥିପାଇଁ ଫୁଙ୍କାଯିବ, ତାହା ସେମାନେ ମସିହା ୟାନି କି ଖ୍ରାଇଷ୍ଟ ପ୍ରଭୁ ଯୀଶୁଙ୍କୁ ସେମାନେ ଡାକୁଅଛନ୍ତି, ଆହ୍ୱାନ କରୁଛନ୍ତି, ଯିଏକି ଦୁନିଆର ମସିହା ଜିଜସ୍ ଖ୍ରାଇଷ୍ଟ। ସେ ପ୍ରଭୁଙ୍କୁ, ସେହି ଯୀଶୁ ଯିଏ ଅତି ଶୀଘ୍ର ଏ ଧରା ପୃଷ୍ଠକୁ ଆସିବେ, ସେ ପ୍ରଭୁଙ୍କୁ ସେମାନେ ଆହ୍ୱାନ କରିବେ। ଆଉ ଏହାକୁ ସାରା ପୃଥିବୀରେ, ହୋଲ୍ ୱାର୍ଲଡରେ ତାହାକୁ ଲାଇଭ୍ କରାଯିବ। ଏହା ଇତିହାସରେ ପ୍ରଥମ ଥର ପାଇଁ ଏହି ପ୍ରକାର ଘଟଣା ଇସ୍ରାଏଲ ଦେଶରେ ଘଟିବା ପାଇଁ ଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏହି ସମସ୍ତ ବିଷୟ ଯାହା ଆମେ ଦେଖୁଅଛୁ, ତୁରୀ ଫୁଙ୍କିବା ବିଷୟ, ତାହା ପ୍ରଭୁଙ୍କର ଆଗମନ ବିଷୟକୁ ଦର୍ଶାଏ। ଆମେମାନେ ବର୍ତ୍ତମାନ ସମୟରେ ଅନ୍ତିମ ସମୟରେ ବାସ କରୁଅଛୁ। ଇସ୍ରାଏଲରେ ଯେଉଁ ଆସନ୍ତାକାଲି 24 ତାରିଖରେ ତୁରୀ ଫୁଙ୍କାଯିବ, ସେହି ବିଷୟରେ ବାଇବଲ କ'ଣ କୁହେ? ଯେତେବେଳେ ଆମମାନେ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟକୁ ପଢ଼ୁ, ଏଠାରେ 16 ଏବଂ 17 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରଭୁଙ୍କର ଆଗମନ ସମୟରେ ମଧ୍ୟ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଆଉ ପ୍ରଧାନ ଦୂତମାନେ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରି ବାଦ୍ୟ, ସେମାନେ ତୁରି ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଆଉ ତାହା ପରମେଶ୍ୱରଙ୍କର ଆଗମନ ଦିନରେ ହେବ। କିନ୍ତୁ ଇସ୍ରାଏଲରେ ପ୍ରଭୁଙ୍କର ଲୋକମାନେ ଆସନ୍ତାକାଲି ପ୍ରଭୁଙ୍କୁ ସେମାନେ ଏହି ଧରାପୃଷ୍ଠକୁ ଡାକୁଅଛନ୍ତି। ଆଉ ଆମେ ସମସ୍ତେ ମଧ୍ୟ ପ୍ରଭୁଙ୍କୁ ଡାକିବା ଦରକାର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଏ ଧରାପୃଷ୍ଠକୁ ଆସୁଛନ୍ତି।
ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମୟକୁ ଅପେକ୍ଷା କରିଛନ୍ତି ଯେ ପ୍ରଭୁ ଯୀଶୁ କେବେ ଆସିବେ। ଦୁନିଆରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ କୁହନ୍ତି, ପ୍ରଭୁ ଏ ପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି? ଅନେକ ଲୋକମାନେ ଭାବନ୍ତି ଯେ ଯୀଶୁ ଆସିବେ ନାହିଁ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, now we are in the end time. ଆମେମାନେ ଅନ୍ତିମ ସମୟରେ ଅଛୁ। Many people thinks that we are too late. ଏହା ବହୁତ ସମୟ ହେଇଯାଇଅଛି କିମ୍ବା it will be too late. ଏହା ବହୁତ ସମୟ ହୋଇପାରେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେମାନେ ସର୍ବଦା ପ୍ରିପାରେସନ୍ ହେଇକି ରହିବା ଦରକାର, because we are in the end time. ଆମେମାନେ ଅନ୍ତିମ ସମୟରେ ଅଛୁ। କେଉଁ ଘଡ଼ି, କେଉଁ ସମୟ, କେଉଁ ତାରିଖ, କେଉଁ ବର୍ଷ, କେଉଁ ମାସ, ତାହା ଜଣେଇକି ପ୍ରଭୁ ଆସିବେ ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ପ୍ରଭୁଙ୍କର ଦିନ ଚୋର ପରି ଉପସ୍ଥିତ ହେବ, ଯେଉଁ ସମୟରେ ଆମେ ଭାବି ହିଁ ନଥିବା, ଯେମିତି ନୋହଙ୍କ ସମୟରେ ହେଇଥିଲା। ବାଇବଲ କୁହେ, ନୋହଙ୍କ ସମୟରେ ଯେମିତି ହେଇଥିଲା, ସେମିତି ପ୍ରଭୁଙ୍କ ଆଗମନ ସମୟରେ ମଧ୍ୟ ହେବ। ନୋହଙ୍କ ସମୟରେ ପରମେଶ୍ୱର ଜଳପ୍ଲାବନକୁ ଆଉ ଜଳପ୍ଲାବନର ସହିତ ସମଗ୍ର ବିଶ୍ୱକୁ, ପୃଥିବୀକୁ ନଷ୍ଟ କରିବା ପାଇଁ ନୋହଙ୍କୁ କହିଥିଲେ। କିନ୍ତୁ ନୋହ ପରମେଶ୍ୱରଙ୍କର ଆଦେଶ ଶୁଣି ଆୱାର ହେଇଥିଲେ ଆଉ ପ୍ରସ୍ତୁତ ଥିଲେ। ଅନେକ ଲୋକମାନେ ସେହି ସମୟରେ ନୋହଙ୍କୁ ଥଟ୍ଟା ଓ ପରିହାସ କଲେ, ଏ ବ୍ୟକ୍ତି କେମିତି ଡଙ୍ଗା ବନେଇଲା? କୌଣସି ଜଳର ନାହିଁ, ବର୍ଷାର ନାହିଁ, କିଛି ବି ନାହିଁ, କେମିତି ବନେଇଲା? ଆଉ ନୋହ ଲୋକମାନଙ୍କୁ ସଚେତନ କରେଇଲେ, କିନ୍ତୁ କେହି ମଧ୍ୟ ନୋହଙ୍କର କଥାକୁ ଶୁଣିଲେ ନାହିଁ। ଲୋକମାନେ ହସିଲେ, ଥଟ୍ଟା କଲେ, ପରିହାସ କଲେ। କିନ୍ତୁ ନୋହ ଏବଂ ତାଙ୍କର ପରିବାର ପରମେଶ୍ୱରଙ୍କ ଆଦେଶ ଅନୁସାରେ ଡଙ୍ଗା ଭିତରକୁ ଯାଇଥିଲେ। ତଥାପି ଲୋକମାନେ କହୁଥିଲେ, ଦେଖରେ ଜଣେ ପାଗଳଟା, ବର୍ଷା ପଡ଼ୁନି, କିଛି ନାହିଁ, ମାନେ କେମିତି ଡଙ୍ଗା ଭିତରକୁ ଗଲେ ଆଉ ପ୍ରଭୁ ଆସିବେ, ପ୍ରଭୁ ଏ ପୃଥିବୀକୁ ବିନାଶ କରିବେ ବୋଲି କହୁଛନ୍ତି, କି ପ୍ରକାର କଥା? କିନ୍ତୁ ସମୟ ଅନୁସାରେ ସେଇ ପ୍ରକାର ହେଲା। ଲୋକମାନେ ଯେତେବେଳେ ଭାବି ହିଁ ନଥିଲେ, ସେ ପ୍ରକାର ସମୟରେ ଲୋକମାନେ ବିନାଶ ହେଲେ। କେବଳ ନୋହ ଯିଏ ପରମେଶ୍ୱରଙ୍କ ପାଇଁ ପ୍ରସ୍ତୁତ ଥିଲା, ସେହି ନୋହଙ୍କୁ ପ୍ରଭୁ ବଞ୍ଚେଇଲେ। And end time also this incident will be happen with us. ଏହି ସମୟ ଆଉ ଅନ୍ତିମ ସମୟରେ ଠିକ୍ ଏହି ପ୍ରକାର ଆମମାନଙ୍କ ସହିତ ଘଟିବ। କ'ଣ ଆମେମାନେ ନୋହଙ୍କ ପରି ପ୍ରସ୍ତୁତ ଅଛୁ? ଯଦି ନୁହେଁ, ଆସନ୍ତୁ, ଏହା ଆମମାନଙ୍କ ପାଇଁ ସଠିକ୍ ସମୟ ହେବ। ପ୍ରଭୁଙ୍କ ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରି ପ୍ରଭୁଙ୍କଠାରେ ଆମମାନେ ବଢ଼ିବା। ତେବେ ଆପଣମାନେ ଏ ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ। ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ଯେମିତି ପ୍ରସ୍ତୁତ ହେବେ ଆଉ ପ୍ରଭୁଙ୍କ ପାଇଁ ବଞ୍ଚିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.